ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁରଙ୍କୁ ଡାକୁଛି ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ ସବୁବେଳେ। ହସି ହସି ମୋ ଭିଡ଼ିଓଟାକୁ ଦେଖନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି କହିବେ କମେଣ୍ଟରେ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ସେୟାର କରନ୍ତୁ। ଆଉ ଥିଲେ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆଜି ତ ହେଉଛି ଶୁକ୍ରବାର, ଟାଇମ୍ ଆସିକି 8ଟା ବାଜିବ 5 ମିନିଟ୍ ଅଛି। ଆଜି ହେଉଛି ଶୁକ୍ରବାର, ଆଜି ବି ଆଇଁଷ ହେବନି। ଆମର ଏଇ ଠାକୁରାଣୀ ଗ୍ରାମ ଦେବତୀ ପାଖରେ ଗୀତ ବସିଛି, ଆଉ ଠାକୁରାଣୀ ଆଇଁଷ ହେବନି, ସାଧାରେ ରୋଷେଇ ହେବ। ଠାକୁର ପୂଜା କରିନି, ଆସିକି ଟାଇମ୍ ଲେଟ୍ ହେଲାଣି, 8ଟା ବାଜିଲାଣି, ଆଉ ବାଜିନି, ବାଜିବ 5-10 ମିନିଟ୍ ଅଛି। ଆଉ ଠାକୁର ପୂଜା କରିନି, ଯାଉଛି କରିବି। ଗାଧୁଆ ପାଧୁଆ ସରିଗଲା, ମେସିନ୍ରେ ପୂରେଇ ଦେଇଛି, ସଫା କରିବି ବହେ। ଏମିତି କାମ ଚାଲିଛି। ଆଜି ଗୋଟେ ଭଲ ଟିପ୍ସ ଦେଖେଇବି, ଦେଖିବେ। ଡେ ଟିପ୍ସ, ନାଇଟ୍ ଟିପ୍ସ ସବୁ ଦେଖେଇବି, କେମିତି ଲଗେଇବେ। ଆମ ରୋଷେଇ ଘରେ ଯାହା ଥିବ ସେଇଥିରେ ସବୁ ଲଗେଇକି କେମିତି କ'ଣ ମୁହଁଟା ଗ୍ଲୋ ଆସିବ। ମୋର ବି ଆଖି ତଳ କେତେ କଳା ହେଲାଣି, 15 ଦିନ ମାସେ ବୋଧେ ହେଲାଣି ଲଗେଇନି। ସପ୍ତାହକୁ 2-3 ଥର ଲଗେଇବେ, 2 ଥର ହଉ ଥରେ ହଉ, ଯାହା ଦେଖିକି ଟାଇମ୍ ଦେଖିକି ଲଗେଇବେ। ମୋର ଏମିତି ଟାଇମ୍ ହେଉନି ବୋଲିକି ଲଗେଇନି, ଟାଇମ୍ ଦେଖିକି ଲଗେଇବେ। ଦେଖନ୍ତୁ ମୋ ଆଖି ତଳ ସବୁ କଳା ହେଇଗଲାଣି। ଏମିତି କାମ ଚାଲିଛି। ଗାଧେଇକି ଆସେ ନା ସରି, ଠାକୁର ପୂଜା ସାରିକି ଆସେ, ଆପଣଙ୍କୁ ଟିପ୍ସ ଦେଖେଇବି। କାମ ସାରିକି ଦେଖେଇବି କ'ଣ ଦିନମାନେ କେମିତି କଟୁଛି। ଆଉ ମୋ ପୁଅ ଦେହ ଭଲ ହେଇଯାଇଛି, କିନ୍ତୁ ସ୍କୁଲ ଯାଉନି, ଯିବ ସୋମବାର ଠାରୁ। ହଁ, କେମିତି କ'ଣ କଟୁଛି ମୁଁ ଟିପ୍ସ ଦେଖେଇବି। ଯେ ମୋ ଦେହ କ'ଣ ହେଇଯାଉଛି, ଛାତ ଉପରକୁ ଆସିଲେ ଆଉ ଦେଖିବା, ଶୁଖେଇ ସାକେଇ ଦିଏ, କଥା ହେବି। ଲୁଗାପଟା ଶୁଖାଶୁଖି ସଇଲା, ପ୍ରବଳ ସଫା ଆଜି ହେଇଥିଲା। ଏ କାନ୍ଥ ଉପରେ ମେଞ୍ଚେ ପଡ଼ିଛି, ତଳେ ଲୁଗା ପଡ଼ିଛି। ଦେଖନ୍ତୁ, ଆଗେ ଲେମ୍ବୁ ଖଣ୍ଡ ନେବେ, ଏମିତି ମୁହଁରେ ମାରିଦେବେ। ଚାରିଆଡ଼େ ମାରିଦେବେ। ଛାଇଟା ପଡ଼ୁଛି, ଲାଇଟ୍ ଛାଇଟା। ଏମିତି ଟିକେ ଚାରିଆଡ଼େ ମାରିଦେବେ, ମାରିଦେବେ। ଓଠରେ ବି ମାରିଦେବେ। ଲେମ୍ବୁଟା ଓଠରେ ବାଜିଲେ ଭଲ, ଓଠରେ ଲଗେଇଲେ। ଏମିତି ଟିକେ ଚାରିଆଡ଼େ ଘଷିଦେବ। ଏମିତି ଟିକେ ଚାରିଆଡ଼େ ଏମିତି। ଖରାଦିନ ଲେମ୍ବୁଟା ମାରିଲେ ଟିକେ ଭଲ। ଯାହା ମୁହଁରେ ଲେମ୍ବୁ ସୁଟ୍ କରୁନି ମାରିବେନି, ସ୍କିପ୍ କରିଦେବେ। ଟମାଟୋ ଥିବ ମାରିଦେବେ, ଟମାଟର ଥିବ ମାରିଦେବେ। 5 ମିନିଟ୍ ଘଷି ସାରିଲା ପରେ 5 ମିନିଟ୍ ଛାଡ଼ିଦେବେ, ଶୁଖିଗଲେ ଧୋଇଦେବେ। ଦେଖନ୍ତୁ, ମୋ ମୁହଁ ଶୁଖିଗଲାଣି। ଏବେ ଯାଉଛି ଟିକେ ଧୋଇକି ଆସେ, ଧୋଇକି ଆସିଲେ ଦେଖେଇବି ସ୍କିନ୍ କେୟାର। ଟିକେ ଲାଇଟ୍ଟା କମ୍ ଆସୁଛି, ଦେଖିବା। ମୁହଁ ପୁରା ଶୁଖି ଯାଇଛି, ଟିକେ ଧୋଇ ଦେଖନ୍ତୁ। ମୁହଁ ଧୋଇକି ଆସିଲେ ଟିକେ ପୋଛିଦେବେ ଏମିତି କପଡ଼ାରେ। କପଡ଼ା ଟିକେ ପୋଛି ପଡ଼ିବେ। ଏମିତି କ୍ଲିପ୍ ଗୋଟା ମାରିଦେବେ ଆଗେ, ଚୁଟି ଆଉ ମୁହଁ ଆଖି ପାଖିରେ ପଡ଼ିବନି। ପୋଛେଇ ପଡ଼ିବେ। ତାପରେ ଦେଖେଇବି କେମିତି ବନାଉଛି। ନେବେ ଆଗେ ହାଫ୍ ଚାମଚ ବେସନ, ହାଫ୍ ଚାମଚ ବେସନ, ହାଫ୍ ଚାମଚ ଅଟା, ତାପରେ ହାଫ୍ ଚାମଚ କଫି ନେବେ, ହାଫ୍ ଚାମଚ କଫି।
ଯେତିକି ବେସନ ନେବେ ସେତିକି ଅଟା, ସେତିକି କଫି। ଦେଖନ୍ତୁ, ହାଫ୍ ଚାମଚ କଫି, ହାଫ୍ ଚାମଚ ମହୁ ନେବେ, ଡାବରର ମହୁ ହାଫ୍ ଚାମଚ ନେବେ, ହାଫ୍ ଚାମଚ ମହୁ ନେବେ। ଆମ ଘରେ ଏଗୁଡ଼ା ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। କଫି ତ ସମସ୍ତଙ୍କ ଘରେ, ମହୁ ତ ସମସ୍ତଙ୍କ ଘରେ ଥିବ ନିହାତି। ଆଉ ହାଫ୍ ଚାମଚ ମହୁ ନେଇଯିବେ, ଅଟା ହାଫ୍ ଚାମଚ, ବେସନ ହାଫ୍ ଚାମଚ। 5ଟା ଜିନିଷ: ଅଟା, ବେସନ, କଫି, ମହୁ। ଆଉ ତାକୁ ମିକ୍ସ କଲେ ମିକ୍ସ ହେବନି, ଆଉ ପାଣି ଦେବେନି। ଯଦି କ୍ଷୀର ଥିବ କ୍ଷୀର ଦେବେ, ଯାହା ମୁହଁରେ ସୁଟ୍ କରୁଥିବ। ନ କରୁଥିବ ତାହେଲେ ଦେବେ ଡାବରର ଗୋଲାପ ଜଳ ହାଫ୍ ଚାମଚ ଦେଇଦେବେ। ଆଉ 6ଟା ଜିନିଷ, ଆଉ ଗୋଟେ ହଳଦୀ ଦେବେ। ମହୁଟା ନା ଗୋଲାପ ଜଳଟା ହେଲାନି, ଆଉ ଟିକେ ହଳଦୀ ଦେଇଦେବେ, ମିକ୍ସ କରିଦେବେ। ଦେଖନ୍ତୁ, କସ୍ତୁରୀ ହଳଦୀ, କସ୍ତୁରୀ ହଳଦୀ, ୱାଇଲ୍ଡ ମାର୍କେଟର କସ୍ତୁରୀ ହଳଦୀ, ତା ଦେହରେ ଟିକେ ହାଫ୍ ଚାମଚ ଦେଇଦେବେ। କସ୍ତୁରୀ ହଳଦୀଟା ମୁହଁରେ ଲଗେଇବା ହିଁ ଭଲ। ଆଉ ଏମିତି ମିକ୍ସ କରିଦେବେ। ଦେଖିକି ଟିକେ ଗୋଲାପ ଜଳ ଦେଉଥିବେ, ଏକାଥରେ ଦେବେନି, ପାଣିଆ ହେଇଯିବ। ଟିକେ ଏକାଥରେ ଦେବେନି, ଟିକେ ପାଣିଆ ହେଇଯିବ। ଧୀରେ ଧୀରେ ଦେଖିକି ଏମିତି ଗୋଳେଇବେ, କ୍ରିମ୍ ଭଳିଆ ଯେମିତି ହେଇଯିବ। ଦେଖନ୍ତୁ ପୁରା କେମିତି କଲର୍ ହେଇଗଲା, ପୁରା ବଢ଼ିଆ କଲର୍ ହେଇଗଲା। କଫି ପଡ଼ିଛି, ହଳଦୀ ପଡ଼ିଛି, 6ଟା ଜିନିଷ: ରୋଜ୍ ୱାଟର୍, ମହୁ ଆଉ ହଳଦୀ, ଅଟା, ବେସନ, ସବୁ ସେମ୍ କ୍ୱାଣ୍ଟିଟିର, ସେମ୍ କ୍ୱାଣ୍ଟିଟିର ସବୁ ନେବେ। ଆଉ ରୋଜ୍ ୱାଟର୍ଟା ଟିକେ ଦେଖିକି ନେବେ, କାରଣ ଯେତିକି ଦରକାର ନେବେ। ଏମିତି ଗୋଟେ ବ୍ୟାଟର୍ ହେବା ପାଇଁ ଗୋଟେ ଏମିତି ଏମିତି ଲଗେଇଦେବେ, ଚାମଚରେ ଯାହା ଥିବ ଏମିତି। ଏମିତି ବେଶୀ ଜୋର ନୁହଁ କି ଧୀରେ ନୁହଁ, ମାନେ ଟିକେ ପ୍ରେସର୍ ଦେଇକି ଏମିତି ଏମିତି ଘଷିଦେବେ। ଆଖିରେ, ଆଖି ପତାରେ ଏମିତି ଲଗେଇଦେବେ। ମୁଁ ଦେଖନ୍ତୁ ମାସେ ହେଲାଣି ଲଗେଇନି, କେମିତି ଆଖି ସବୁ ବ୍ଲାକ୍ ହେଇଗଲାଣି। ଟିକେ ଘରକୁ ଗଲି, ଏମିତି ସେମିତି ଏପଟ ସେପଟରେ ଆଉ ଲଗେଇ ନଥିଲି। ଗୋଟେ ଏମିତି ଆଗେ କ୍ଲିପ୍ ଲଗେଇଦେବେ, ଚୁଟି ଗୁଡ଼ା ଆଉ ପଡ଼ିବନି। ଏମିତି ଲଗେଇଦେବେ। ବେକ ଫେକ ବି ଲଗେଇଦେବେ। ଆଖି ଉପରେ ଲଗେଇଦେବେ, ଘଷିଦେବେ ଆପଣ, ଏମିତି ଟିକେ ଟିକେ ଘଷିଦେବେ, ମଶ୍ଚରାଇଜର୍ କରିଦେବେ ଏମିତି। 5 ମିନିଟ୍ ପୁରା ଘଷିବେ, 10 ମିନିଟ୍ ରଖିବେ। ଦେଖନ୍ତୁ, ଏମିତି ସବୁ ଲଗେଇଦେବେ। 5 ମିନିଟ୍ ଘଷିବେ, ମାଲିସ କରିବେ, 5 ମିନିଟ୍ ପୁରା ମାଲିସ କରିବେ 5 ମିନିଟ୍। ତାପରେ ଏମିତି 5 ମିନିଟ୍ ପୁରା ଘଷିବେ। ଦେଖନ୍ତୁ, ଆହୁରି ବଳିଛି, ଆପଣ ଯଦି ବି ଚାହିଁବେ ଆକୁ ବଳିଛି ଏତେ ଗୁଡ଼ା, ଦେଖିକି କ୍ୱାଣ୍ଟିଟି କମ୍ କରିବେ, ନହେଲେ ଯଦି ବହୁତ ହେଇଗଲା କିଛି ଅସୁବିଧା ନାହିଁ। ହାତ ବେକ ମାରିଦେବେ, ଦେହ ହାତରେ ବେକରେ ସବୁ ଲଗେଇଦେବେ, ଏମିତି ଘଷିବେ ଟିକେ। ଅଟା, ବେସନ, ମହୁ, ହଳଦୀ, ଅଟା, ବେସନ, ମହୁ, ହଳଦୀ ଆଉ କଫି, ରୋଜ୍ ୱାଟର୍ ଏମିତି ମାଲିସ କରିଦେବେ। ମାଲିସ କରିଦେବେ, ଏମିତି ମାଲିସ ହେଇଗଲା, 5 ମିନିଟ୍ କରିଦେବେ। ତାପରେ 10 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାକୁ ଧୋଇଦେବେ। ଧୋଇ ଦେଇକି ନହେଲେ ଜଷ୍ଟ ଓଦା କପଡ଼ାରେ ଆଗେ ଏମିତି ପୋଛିଦେବେ, ତାପରେ ମୁହଁ ଧୋଇଦେବି।
ଆକୁ ସପ୍ତାହକୁ 2 ବା 3 ଥର କରିବେ। ବେଶୀ ଟାଇମ୍ ନୁହଁ, 10-15 ମିନିଟ୍ ଭିତରେ ସବୁ କ୍ଲିୟର୍ ହେଇଯିବ। ଆପଣ ବି ମୁହଁରେ ଲଗେଇକି କୌଣସି କିଛି କାମ କରିପାରିବେ। ଆଉ ଏମିତି ଶୁଖିଗଲାଣି ଦେଖନ୍ତୁ, ଆଉ 5 ମିନିଟ୍ ହେଇଗଲାଣି। ଆଉ 5 ମିନିଟ୍ ପରେ ଧୋଇକି ଆସିକି ମୁହଁ ଦେଖନ୍ତୁ। 10 ମିନିଟ୍ ହେଇଗଲା, ମୁହଁ ଶୁଖିଯାଇଛି, ପୁରା ପୁରା ଶୁଖିଯାଇଛି। ତାପରେ ଏମିତି କପଡ଼ା ଧରିକି ଆଗେ ପୋଛିଦେବେ ଟିକେ ଓଦା ଜଷ୍ଟ କରିକି। ଦେଖନ୍ତୁ, ମୁହଁର କେତେ ଗ୍ଲେଜିଂ ଆସିଲା ଦେଖନ୍ତୁ। ଦେଖନ୍ତୁ, ମୁହଁ କେତେ ଆସିଗଲା ପୁରା ଇଏ। ଏମିତି ପୋଛିଦେବେ ଅଟା ବେସନର। ଏମିତି ଆଗେ ପୋଛିଦେବେ। ଦେଖନ୍ତୁ, ମୁହଁର କେମିତି ପୁରା ଗ୍ଲେଜ୍ ଆସିଲା। ମୁଁ ମୁହଁଟା ଧୋଇକି ଆସୁଛି, ଦେଖେଇବି ମୁହଁଟା କେତେ ପୁରା ଗ୍ଲୋ ଆସିଗଲା। ଦେଖନ୍ତୁ, ମୁହଁ ଧୋଇକି ଆସିଗଲି। ଏବେ ଦେଖିବେ, ଏମିତି ଶୁଖିଲା କପଡ଼ାରେ ପୋଛିଦେବେ, ସ୍ମୁଥ୍ କପଡ଼ାରେ ପୋଛିବେ, ଗାମୁଛା ଫାମୁଛା କପଡ଼ାରେ। ମୋର ସେପଟ ରୁମ୍ରେ ରହିଗଲା। ଦେଖନ୍ତୁ, ମୁହଁଟା କେତେ ଗ୍ଲୋ ଆସିଗଲା। ମୁହଁଟା ଦେଖିବେ କେତେ ଗ୍ଲୋ ଆସିଗଲା। ଆପଣ ଯଦି କିଛି ସନସ୍କ୍ରିନ୍ ହେରିକା ଲଗାଉଥିବେ, ନହେଲେ କ'ଣ ଲଗାଉଥିବେ, ତାପରେ ଲଗାଲଗି କରିବେ। ଦେଖନ୍ତୁ, ମୁହଁ ପୁରା ଆମର ଶୁଖିଗଲା। ଏବେ ସିରମ୍ ଟିକେ, ମାମାଆର୍ଥର ସିରମ୍ ଲଗାଉଛି। ଦେଖନ୍ତୁ, ଟିକେ ସିରମ୍ ଲଗେଇଦେବି। ବୋଇଗଲା। ସିରମ୍ ଲଗେଇଦେବେ। ଦେଖନ୍ତୁ, ପୁରା ଗ୍ଲୋ କଲା ମୁହଁ। ଆଖି କଳା ମୁଁ ଆଉ 2-3 ଥର, 2 ସପ୍ତାହରେ 2 ଥର କି 3 ଥର ଲଗେଇବେ, ପୁରା ଆଖି କଳା। ମୋ ଦେଖନ୍ତୁ କେତେ ଫିକା ହେଲା। କିଛି ଲଗେଇନି, ଟିକେ ସିନ୍ଦୁର ସିରମ୍ ଲଗେଇଦେଲି, ସଇଲା। କେମିତି ସ୍କିନ୍ କେୟାରଟା ହେଲା ଲଗେଇକି ମୋତେ କମେଣ୍ଟରେ ଜଣେଇବେ। ରଖୁଛି, ବାଏ। ଜଣେଇବେ ନିହାତି କମେଣ୍ଟରେ, ସୁଇଟ୍ ସୁଇଟ୍ କମେଣ୍ଟ ଦେବେ ଆଉ କେମିତି ଲାଗୁଛି। ଦେଖନ୍ତୁ, ମୋ ମୁହଁ କେତେ ଗ୍ଲୋ କରୁଛି, ପୁରା ପ୍ଲେନ୍, ପୁରା ହାତ ମାରିବେ ପୁରା ସଫ୍ଟ, ପୁରା ବଢ଼ିଆ ଲାଗୁଛି। କହିବେ କମେଣ୍ଟରେ ପ୍ଲିଜ୍। ମୋ ଭିଡ଼ିଓ ଯିଏ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ଦେଖିକି ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ କ'ଣ କେମିତି ଭିଡ଼ିଓ ହେଉଛି, ମୁଁ ଏବେ ଜଷ୍ଟ ନୂଆ କରୁଛି। ଏବେ ଦେଖିବେ ଭଲ ଭଲ ବିୟୁଟି ଟିପ୍ସ ସବୁ ଦେଖିବେ ସବୁ, ମାନେ ଏଇ ଘରୋଇ ବେସନରେ ସବୁ କେତେ ପ୍ରକାର ଅଛି ସବୁ କହିବି। ନାଇଟ୍ରେ କ'ଣ ଲଗେଇବେ, ଡେରେ କ'ଣ ଲଗେଇବେ, ମାନେ ସବୁ କହିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜମା ଆପଣଙ୍କର ପଇସା କଟିବନି, ମୋବାଇଲରୁ କି ହାତରୁ ପଇସା ଯିବନି। ଖାଲି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍।